ତାୱାଙ୍ଗରେ ଭାରତ ଚୀନ ସୀମା ବିବାଦ ବର୍ତ୍ତମାନ ସମୟରେ ଜାରି ରହିଥିବା ବେଳେ ଭାରତର ଅଗ୍ନି 5ର ବ୍ୟବହାରିକ ପରୀକ୍ଷଣ କରିବା ଚୀନ ଉପରେ ଏକ ବଡ଼ ପ୍ରଭାବ ପକାଉଛି କି? ଏସବୁ ଭିତରେ ଅଗ୍ନି 5ର ବିଶେଷତ୍ୱ କ'ଣ ରହିଛି, ତା ଉପରେ କିଛି ତଥ୍ୟ ଆମେ ଆପଣଙ୍କ ଆଗରେ ରଖୁଥିଲୁ। ଦୁଇ ଦେଶର ସେନା ଭିତରେ ସଂଘର୍ଷ ହେବା, ଚୀନ ସେନା ଭାରତ ସୀମା ଭିତରକୁ ଅନୁପ୍ରବେଶ କରିବା ବେଳେ ଭାରତୀୟ ସେନା ଜବାବ ଦେବା, ଏହାକୁ ନେଇ ସଂସଦରେ ମଧ୍ୟ ପ୍ରସଙ୍ଗ ଉଠିବା ସହିତ ଅନେକ ଆଲୋଚନା ଏହାର ଭିତରେ କରାଯାଉଛି। କିନ୍ତୁ କଥା ହେଉଛି ଯେ ଏଇ ସବୁ ଭିତରେ ବା ଏଇ ସୀମା ବିବାଦ ସମୟରେ ଅଗ୍ନି 5ର ବ୍ୟବହାରିକ ପରୀକ୍ଷଣ କ'ଣ ପ୍ରଭାବ ପକାଇବ? ଆମ ସହିତ ପୂର୍ବତନ ସେନା ଅଧିକାରୀ କର୍ଣ୍ଣଲ ବିକେ ବସ୍ତିଆ ଯୋଡ଼ିଛନ୍ତି। କର୍ଣ୍ଣଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଅଗ୍ନି 5ର ବ୍ୟବହାରିକ ପରୀକ୍ଷଣ ଏହି ସମୟରେ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଅଗ୍ନି 5ର ଏଇ ଯୋଉ ଭର୍ସନଟା ବର୍ତ୍ତମାନ ରାତିରେ ଯୋଉଟାକୁ ଟ୍ରାଏଲ କରାହେଲା, ଯୋଉ ଟେଷ୍ଟ କରାହେଲା, ଏଇଟା ହଉଛି ଇଣ୍ଡିଆର ଇଣ୍ଟିଗ୍ରେଟେଡ ଗାଇଡେଡ ମିସାଇଲ ଡେଭଲପମେଣ୍ଟ ପ୍ରୋଗ୍ରାମର ଅଂଶ। ଆଗରୁ ଜାଣିଛନ୍ତି, ଏଥିରେ ଏଇ ପ୍ରୋଗ୍ରାମରେ ଆମର ପୃଥିବୀ, ଅଗ୍ନି, ତ୍ରିଶୂଳ, ନାଗ, ଆକାଶ ବିଭିନ୍ନ ମିସାଇଲ ସବୁ ଡେଭଲପ କରାହେଇଛି, ୟୁଜର ଟ୍ରାଏଲ ହେଇଛି, ତାପରେ ମାସ୍ ପ୍ରଡକ୍ସନ କରି ବର୍ତ୍ତମାନ ଭାରତରେ ସେନାରେ ସାମିଲ ହେଇସାରିଲେଣି, ଇଣ୍ଡକ୍ଟ କରାସାରିଲାଣି ତାଙ୍କୁ। ଇଏ ବି ୟାର ବି ଅଗ୍ନି 5ର ବି କେତେ ଗୁଡେ ଭେରିଏଣ୍ଟ ଅଲରେଡି ଟେଷ୍ଟ କରାସାରିଥିଲା। ଅକ୍ଟୋବର, ଲାଷ୍ଟ ଇୟର ଅକ୍ଟୋବରରେ ବି ଅଗ୍ନି 5ର ପ୍ରଥମ ଟ୍ରାଏଲ ହେଇଥିଲା। ଏଇଟା ଟିକେ ତା ଭିତରେ ନୂଆ ଟେକ୍ନୋଲୋଜି, ନୂଆ ଇକ୍ୱିପମେଣ୍ଟ ଫିଟ୍ କରାହେଇଛି ତାକୁ ଆହୁରି ହାଲୁକା କରିବା ପାଇଁ। ତେଣୁ ଏଇଟା ଆହୁରି ରେଞ୍ଜ ବି ବଢେଇବା ପାଇଁ ୟାର ପ୍ଲାନ୍ ଥିଲା, ସେଇଥିଲାଗି ଏଇଟା ଟ୍ରାଏଲ କରାହେଲା। ଏଇଟା ଅଲରେଡି ପ୍ଲାନ୍ ଥିଲା। ଏଇଟା ଚାଇନାର ଆମର ଯୋଉ କ୍ଲାସ ହେଲା ବର୍ଡରରେ ତୱାଙ୍ଗରେ, ତା ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଇଭେନ୍ ୟା ପାଇଁ ଫାର୍ଷ୍ଟ ୱିକ୍ ଡିସେମ୍ବରରେ ଅଲରେଡି ନୋଟମ ଇସ୍ୟୁ କରିଥିଲା ଭାରତୀୟ ସେନା, NOTAM, notice to airman issue କରାହେଇଥିଲା, ଯୋଉଥିରେ କି ବହୁତ long range expanded no fly zone ଘୋଷଣା କରାହେଇଥିଲା। ଚାଇନା ଯୋଉଟା କି ଜାଣିପାରିକିରି ସେ ତାର ସ୍ପାଇ ଭେସେଲ, ଯୋଉଟା ରିସର୍ଚ୍ଚ ଆଣ୍ଡ ସ୍ପେସ୍ ଟ୍ରାକିଂ ଭେସେଲକୁ ସେ ଅଲରେଡି ପଠେଇଥିଲା, ଯୋଉଟା ଆପଣଙ୍କୁ ମନେ ଥିବ, ଶ୍ରୀଲଙ୍କାର ହମ୍ବନଟୋଟାରେ ଆସିବା ପାଇଁ ଭାରତ ବିରୋଧ କରିଥିଲା। ସେ ବିଷୟରେ ଭାରତର ଇଣ୍ଡିଆନ ଓସେନ ରିଜନରେ ତାକୁ ସେ ପୁରେଇ ମାନେ ଅଲରେଡି ପଠେଇଥିଲା ତାକୁ ଟ୍ରାକ୍ କରିବା ପାଇଁ ଏଇ ମିସାଇଲକୁ, ଯୋଉଟା କି ଫାର୍ଷ୍ଟ ୱିକ୍ ଡିସେମ୍ବର କଥା କହୁଛି, 5-6 ତାରିଖ ଆଡକୁ, 5-6 ଡିସେମ୍ବରରେ ସେଟା ହେଇଥିଲା। ତେଣୁ କିନ୍ତୁ ଏଇ ଯୋଉ ମିସାଇଲ, ୟାର ରେଞ୍ଜ 5000ରୁ ବି ଅଧିକ। ଚାଇନାର ପ୍ରାୟ ପ୍ରତ୍ୟେକ ସିଟି ଇଏ ଷ୍ଟ୍ରାଇକ୍ କରିପାରିବ, ପ୍ରତ୍ୟେକ ଟାର୍ଗେଟରେ ଷ୍ଟ୍ରାଇକ୍ କରିପାରିବ। ଆଉ ତେଣୁ ମୁଁ ଭାବୁଛି, ଯେହେତୁ ଭାରତର ଯୋଉ ପଲିସି ହେଲା ଆମର କି ମିନିମମ୍ ଡିଟରେଣ୍ଟ, ଯୋଉଟା କ୍ରେଡିବଲ ମିନିମମ୍ ଡିଟରେଣ୍ଟ, ଆଉ ଯୋଉ ଆମର କମିଟମେଣ୍ଟ ରହିଛି ନୋ ଫର୍ଷ୍ଟ ୟୁଜ୍, because ଏଇ ଅଗ୍ନି 5 ସବୁ ଏଗୁଡ଼ା ସବୁ ନ୍ୟୁକ୍ଲିୟର ୱାରହେଡ୍ କ୍ୟାରି କରିବେ ବେସିକାଲି, କାରଣ ଏତେ ଏକ୍ସପେନ୍ସିଭ କଷ୍ଟଲି ମିସାଇଲ ଆମେ କନଭେନସନାଲ ୱାରହେଡ୍ରେ କେବେ ବି କୌଣସି ଦେଶ ୟୁଜ୍ କରିବେନି, ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲ ଯୋଉଗୁଡାକ। ତେଣୁ ଏଇଟା ଯେହେତୁ, ତେଣୁ ଏଇଟା ଚାଇନାକୁ ନିଶ୍ଚିତ ଭାବରେ ଆତଙ୍କିତ କରିବ, ସେଥିରେ କୌଣସି ସନ୍ଦେହ ନାହିଁ। ଆଉ ଚାଇନାକୁ ସନ୍ଦେଶ, ଗୋଟେ ଭଲ ସନ୍ଦେଶ ଯାଇଥିବ। କିନ୍ତୁ ଚାଇନା ୟା ବିଷୟରେ ଅବଗତ ଅଲରେଡି ଅଛି, ସେଇଥିଲାଗି ସେ ତାର ସ୍ପାଇ ଭେସେଲକୁ ଅଲରେଡି ସେ ଇଣ୍ଡୋନେସିଆ ଦେଇକିରି ସେ ଅଲରେଡି ପଠେଇ ସାରିଛି ଇଣ୍ଡିଆନ ଓସେନ ରିଜିୟନରେ।
ଓକେ, ଆମ ସହିତ ସୁରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ମଧ୍ୟ ଯୋଡ଼ି ଅଛନ୍ତି। ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସାହୁ। ହୁଏତ ପୂର୍ବରୁ ଏନେଇ ଘୋଷଣା ହୋଇଥିଲା ଯେ ଏଭଳି ପରୀକ୍ଷଣ କରାଯିବ, କିନ୍ତୁ ଗୋଟିଏ ପଟେ ସୀମା ବିବାଦ ଆମେ ଦେଖିବାକୁ ପାଇଲୁ ଗତ କିଛି ଦିନ ତଳେ, ଆଉ ଏସବୁ ଭିତରେ ଏ ମିସାଇଲର ପରୀକ୍ଷଣ କିଛି ନା କିଛି ଗୋଟେ ପ୍ରଭାବ ପକାଇବ, ଏକଥା କୁହାଯାଇପାରେ କି?
କିଛି ପ୍ରଭାବ ପକେଇବ ନାହିଁ। ତାର କାରଣ ହଉଛି ଯେ ଆମର ଅଫେନ୍ସିଭ କ୍ୟାପାବିଲିଟିର ଯୋଉ ଡେଟରେନ୍ସ ଭ୍ୟାଲୁ ରହିବା କଥା, ସେ ଡେଟରେନ୍ସ ଭ୍ୟାଲୁ ଏଥିପାଇଁ ରହୁନାହିଁ because ଆମର ଯୋଉ ଫରେନ୍ ପଲିସି ଅଛି, ଆମର ଯୋଉ ଫରୱାର୍ଡ ପୋଶ୍ଚରିଂ ଅଛି, ତା ଦେହରେ ଗୋଟେ ଇନହେରେଣ୍ଟ କଣ୍ଟ୍ରାଡିକ୍ସନ ଅଛି। ଏମିତି ହଜାର ହଜାର ମିସାଇଲ ଟେଷ୍ଟ କଲେ ବି ତା ଦେହରେ କିଛି ଫରକ ପଡିବ ନାହିଁ। ତାର କାରଣ ହଉଛି ଯେ ଆମର ଯୋଉ ବେସିକ କନସେପ୍ଟ ହଉଛି ଯେ ଆମେ ଗୋଟେ କ୍ରେଡିବୁଲ ଡେଟରେନ୍ସ କ୍ରିଏଟ କରୁଛୁ। ସେଟା ୱେପନ୍ସ ଅଫ ମାସ୍ ଡିଷ୍ଟ୍ରକ୍ସନରେ ମିସାଇଲ କାଉଣ୍ଟ କରନ୍ତୁ, ନ୍ୟୁକ୍ଲିୟର ୱାରହେଡ କାଉଣ୍ଟ କରନ୍ତୁ ବା ଯାହା କାଉଣ୍ଟ କରନ୍ତୁ। ଯେହେତୁ ଚାଇନା ଏସବୁକୁ ଖାତିର କରୁନାହିଁ, ତାର କାରଣ ହଉଛି ଯେ ଇଣ୍ଡିଆର ଯୋଉ ସଫ୍ଟ ପାୱାର ଇମେଜ ଅଛି, ସେଟା ଏତେ ଓଭରହ୍ୱେଲ୍ମ ହେଇକି ଅଛି ଯେ even countries like Nepal, countries like Bangladesh, ଏମାନେ ଆମକୁ ମଧ୍ୟ ନିଡିଲ କରିବା ପାଇଁ ପଛଉନାହାନ୍ତି at any given point in time. ତେଣୁ ଏମିତିଆ 10ଟା 20ଟା inter country ballistic missile test କଲେ ବି ଏହାର କିଛି ପ୍ରଭାବ ପଡିବ ନାହିଁ, ଯେପର୍ଯ୍ୟନ୍ତ ଆମର ଫରେନ୍ ପଲିସି, ଯେପର୍ଯ୍ୟନ୍ତ ଆମର ଷ୍ଟ୍ରାଟେଜିକ ଡକ୍ଟ୍ରିନରେ ଆମେ ସେ ଯୋଉ ମସ୍କୁଲାର ଆପ୍ରୋଚ ନେଇନାହୁଁ।
ଏ ପ୍ରକାର ଟେଷ୍ଟ ଏଇଟା ଖାଲି ଆମେ ଖାଲି ତିଆରି କରି ସିନା ରଖିବା, ଏଇଟା କେବେ ୟୁଜ ବି ହବ ନାହିଁ। ଆଉ ଏମିତି ଆମେ ରଖିବା ସହିତ ଆମକୁ ସବୁବେଳେ ଲୋକ ଏମିତି ଚାରିପଟୁ ଆଟାକ୍ କରୁଥିବେ, ଟେରରିଷ୍ଟ ପଠଉଥିବେ, ଇଣ୍ଟରନ୍ୟାସନାଲ ବାଉଣ୍ଡରୀ ଭାୟୋଲେଟ କରୁଥିବେ, ଆଉ ଏମିତି ଆମ କଣ୍ଟ୍ରିରେ ଭିତରେ ଥାଇକି ଆମେ ସେମାନଙ୍କୁ ଫାଇଟ୍ କରୁଥିବା। This is absolute contradictory and this is absolute confusing approach. ଏଥିରୁ ଆମେ ଯେତେ ଜଲ୍ଦି ବାହାରିବା, ତେବେ ଯାଇକି ଆମର ଯୋଉ growing stature, military stature, economic stature ଅଛି, ତାକୁ ଲୋକ ସିରିୟସଲି ନେବା ଆରମ୍ଭ କରିବ। ଅଦରୱାଇଜ ଏସବୁ ଟେଷ୍ଟ ମୋ ହିସାବରେ completely useless. I mean, in terms of deterrence value, it is completely useless. Yes, ତାର ଗୋଟେ capacity ଅଛି, it can destroy, that's fine, but are we really creating it to destroy people and deter people? That is what is my question.
ନିଶ୍ଚିତ ଭାବରେ କୁହାଯାଇପାରେ ଶ୍ରୀଯୁକ୍ତ ସାହୁ ଯେ ବାରମ୍ବାର ଏ ବିବାଦ ଦେଖିବାକୁ ମିଳୁଛି, କିନ୍ତୁ ଏସବୁ ଭିତରେ ଏଇ ପରୀକ୍ଷଣ ହୁଏତ ଗୋଟେ କୌଣସି ନା କୌଣସି ମାତ୍ରାରେ ପ୍ରଭାବ ପକାଇପାରେ। ଅଗ୍ନି 5ର ବିଶେଷତ୍ୱ ବିଷୟରେ ଆମେ ଆଲୋଚନା କରୁଥିଲେ କର୍ଣ୍ଣଲ ବସ୍ତିଆ। କ'ଣ ସବୁ ବିଶେଷତ୍ୱ ଆପଣଙ୍କ ହିସାବରେ, କ'ଣ ପ୍ରଭାବ ବା କ'ଣ ଭାରତ ପାଇଁ ଏହା ସହାୟକ ହୋଇପାରିବ ବୋଲି ଆପଣ ଭାବୁଛନ୍ତି? ଲଢ଼ିବାର ସାହସ କରୁନି। ଆମ ସହିତ ସ୍ପେସ୍ ଫିଲ୍ଡର ଫାଉଣ୍ଡର ଶ୍ରୀଯୁକ୍ତ ଅପୂର୍ବ ମାସୁକ ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସୀମା ବିବାଦର ସମୟ ଭିତରେ, ଆଲୋଚନା ଭିତରେ ଭାରତର ଏଭଳି ପରୀକ୍ଷଣକୁ ଆପଣ କେମିତି ଦେଖୁଛନ୍ତି?
ହଁ, ଏଇଟା ନିହାତି ଗୋଟେ ଡିଟରେନ୍ସ ଭ୍ୟାଲ୍ୟୁ ପାଇଁ ହେଇଛି। ଯେହେତୁ ଅଲରେଡି ଟେଷ୍ଟ ତ ପ୍ରିଭିୟସ୍ ୱିକ୍ସ ଆଗରୁ ଆନାଉନ୍ସ ହେଇଯାଇଥିଲା, ନୋଟାମ ଜେନେରେଟ୍ ହେଇଯାଇଥିଲା, ବଟ୍ ଯୋଉ ଟାଇମରେ ଟେଷ୍ଟ ହେଇଛି, ବର୍ଡର ଟେନସନ ଚାଲିଲା ବେଳକୁ, ତ it is a very critical time for national security and definitely of a high deterrence value.
Okay, ଅଗ୍ନି 5ର କ'ଣ ବିଶେଷତ୍ୱ ଆପଣ ଦେଖୁଛନ୍ତି? ଏହା କେତେ ଫାଇଦା ଭାରତୀୟ ସେନା ଏବଂ ଭାରତକୁ ଦେଇପାରିବ ବୋଲି ଭାବୁଛନ୍ତି?
ମେନଲି ଏଇଟା ଚାଇନା ପାଖରେ DF, I think, Dongfeng missile ଅଛି, ICBM, ଯୋଉଟା ସେ କ୍ଲେମ କରନ୍ତି 12,000 15,000 କିଲୋମିଟର ରେଞ୍ଜ ଅଛି। ଅଗ୍ନି 5ରେ ମେନଲି ତିନିଟା ଜିନିଷ, ରେଞ୍ଜ ଆଉ ଲାଇଟ୍ ୱେଟିଂ କରାହେଇଛି, ଆଉ ତାର ସଲିଡ ଫୁଏଲ ICBM ଅଛି। ତ ରେଞ୍ଜ ଯେହେତୁ କେପାବିଲିଟି ଆମେ ବଢେଇଛୁ, ତ ଆମେ ମେନଲ୍ୟାଣ୍ଡ ଚାଇନାରେ କୋଉ ବି ସିଟିକୁ ଷ୍ଟ୍ରାଇକ୍ ରେଞ୍ଜରେ ନଉଛୁ, ତ ସେଥିପାଇଁ ଏଇଟା ବହୁତ କ୍ରିଟିକାଲ ଅଛି।
ଓକେ, ଶ୍ରୀଯୁକ୍ତ ସାହୁ, ଆମେ ଯେମିତି ଆଲୋଚନା କରୁଥିଲେ ଯେ ବା କିଛି ସମୟ ପୂର୍ବରୁ ଯେମିତି କର୍ଣ୍ଣଲ ବସିଆ ମଧ୍ୟ କହୁଥିଲେ ଯେ ସବୁବେଳେ ପଛ ଆଡୁ ଚୀନ ଆକ୍ରମଣ କରି ଆସିଛି, ବାରମ୍ବାର ପଛରୁ ଆକ୍ରମଣ କରୁଛି ଏବଂ ଶତ୍ରୁତା ବଢାଉଛି। କିନ୍ତୁ ଏସବୁ ଭିତରେ ଏଇ ସୀମା ବିବାଦକୁ ନେଇ ଯେତେବେଳେ ଅନେକ ଆଲୋଚନା କରାଯାଉଛି, ଶକ୍ତି ସାମର୍ଥ୍ୟ ଭାରତ ବୃଦ୍ଧି କରୁଛି, କେଉଁଠି ନା କେଉଁଠି ନିଜର ମିସାଇଲ ଶକ୍ତିକୁ ବି ବୃଦ୍ଧି କରିବା ଭାରତ ପାଇଁ ବର୍ତ୍ତମାନ ସମୟରେ ଆବଶ୍ୟକତା ବି ରହିଛି, ଆଉ ଶତ୍ରୁ ପକ୍ଷଙ୍କୁ ଏହା ଗୋଟେ ବଡ଼ ଚେତାବନୀ ବି ଦେଇପାରିବ ବୋଲି ଆମେ କହିବା କି?
ନାଇଁ, ଦେଖନ୍ତୁ, ଏଇଟା ହଉଛି ଯୋଉଟା କର୍ଣ୍ଣେଲ ବସିଆ କହୁଛନ୍ତି ବା ଆଉ ଜଣେ ଏକ୍ସପର୍ଟ ମହୋଦୟ ଅଛନ୍ତି ଯୋଉଟା କହୁଛନ୍ତି, ଏଇଟା ହଉଛି ଗୋଟେ conventional approach to national security। କିନ୍ତୁ ଏ କନଭେନସନାଲ ଆପ୍ରୋଚରେ in the last 7 decades, what we have achieved? That's what is my question. ଆମ ପିଓକେ ଆମେ ଆଣିପାରି ନାହାନ୍ତି, ପିଓକେ ତାଙ୍କ ପାଖରେ ଅଛି। ଆମେ 71ରେ ତାଙ୍କୁ ହରେଇଲେ ପାକିସ୍ତାନକୁ, 93,000 soldier surrender କରେଇଲେ, we achieved nothing. ଆମେ ଲଦାଖରେ ଏଯାଏ ବସିଛୁ, ନେଗୋସିଏସନ କରୁଛୁ, 15 round of corps commander level meeting ହେଲାଣି, they are always meddling. 62 war ଆମେ ହାରିଲୁ। ଆମେ ଏବେ ତୱାଙ୍ଗ ରିଜନରେ ଆମେ ବର୍ତ୍ତମାନ ଫେସ୍ କରୁଛୁ ତାଙ୍କର ଆଗ୍ରେସନ। ମୋର ବେସିକ କ୍ୱେଶ୍ଚିନ୍ ଦେଖନ୍ତୁ, ମୁଁ ଯୋଉଟା କହିବାକୁ ଚାହୁଁଛି ସେଇଟା ଏଇ ଯେତେ ଡିସ୍କସନ ବର୍ତ୍ତମାନ ଟୋଟାଲ ଅଲ୍ the ଚ୍ୟାନେଲ୍ସରେ ଚାଲିଛି, ତା ବାହାରେ ମୁଁ କହୁଛି। ମୋ କହିବା କଥା, agree with everything. Missile, Agni 5, Agni 6 ବି ଆମ ପାଖରେ ରେଡି ଅଛି, ସୌର୍ୟା ମିସାଇଲ ଆମ ପାଖରେ ରେଡି ଅଛି, we are having multiple number of missiles, etcetera, etcetera. କିନ୍ତୁ କଥା ହଉଛି, in the end of the day, what is our definition of national security? That's what is my question. ମୋର କହିବା କଥା, ଆମେ ଯଦି ଅଗେନ୍ ଆଣ୍ଡ ଏଗେନ୍, ଆପଣ ମତେ କୁହନ୍ତୁ, then what is the difference between Taiwan and India? ଯଦି ତାଇୱାନର ଟେରିଟୋରିଆଲ ଇଣ୍ଟିଗ୍ରିଟିକୁ ଚାଇନା ଇନଭେଡ କରିବା ପାଇଁ ସାହସ କରୁନାହିଁ, ଖାଲି ଦି ଚାରିଟା 10 15ଟା ଫାଇଟର ଜେଟ୍ ପଠେଇକି ତାଙ୍କର ଏୟାର ସ୍ପେସ୍ ଟିକେ ଭାୟୋଲେଟ୍ କରିକି ପଳେଇ ଆସୁଛି, ସେ ଜାଗାରେ ଆମେ ଦେଖୁଛୁ ଇଣ୍ଡିଆର ରିଅଲ ଲ୍ୟାଣ୍ଡକୁ ଆକ୍ୱାର କରିବା ପାଇଁ ବା ଷ୍ଟିଲ୍ଥି ୱେରେ ହଉ, ସିକ୍ରେଟ ୱେରେ ହଉ, ବ୍ୟାକ୍ ଷ୍ଟାବିଂ ହଉ, ଯୋଉ ବାଟେ, but why are allowing that back stabbing? ଆମେ କାହିଁକି ଆଲାଉ କରୁଛୁ? ମୋର କୁହନ୍ତୁ, why we are not imposing an economic cost, military cost on China? କାଲି November, I mean December 9 ଯୋଉ ଘଟଣା ହେଲା, what stopped us from firing openly? Let there be casualty, let there be an escalation. ଆମେ ଯେପର୍ଯ୍ୟନ୍ତ ସେଇ ଯୋଉ କରେଜଟା ମଷ୍ଟର କରିବା ନାହିଁ ଏସ୍କାଲେସନ କରିବା ପାଇଁ, ଆମର ସେ ସଫ୍ଟ ପାୱାର ଇମେଜଟା ଏମିତିଆ ବାରମ୍ବାର ବାରମ୍ବାର। ମତେ ଆପଣ କୁହନ୍ତୁ, ଆମେ ଯଦି କ୍ଲେମ କରୁଛନ୍ତି ଆମର କ୍ୟାପାବିଲିଟି, ଆମେ ଗଲୱାନରେ ସେ ଆମର 20 ଜଣଙ୍କୁ ଶହୀଦ କଲେ, ଆମେ ତାଙ୍କର 100% ଶହୀଦ କଲେ। କାଲିଠୁ 2 ଦିନ ହେଲା ଭିଡିଓ ବୁଲୁଛି ଯେ ଆମେ ତାଙ୍କୁ ପିଟୁଛନ୍ତି, ତାପରେ ଆମ ସୋଲଜର୍ସ ମାନେ ତାଙ୍କୁ ପିଟୁଛନ୍ତି। ଠିକ, ମୁଁ ବି ଦେଖୁଛି ଭିଡିଓ, ଠିକ ସେୟା ହଉଛି। ଏବେ ଆମେ ତୱାଙ୍ଗରେ ତାଙ୍କୁ ଆମେ ବିଦା କଲେ। କିନ୍ତୁ ମୋର କହିବା କଥା, why we are defensive when we are going to capture their land? ଆମେ ଆମର ଏ ଷ୍ଟ୍ରାଟେଜିକ କନଫ୍ୟୁଜନ କଣ ହବ? ଆମେ ଯଦି we are superior to the Chinese infantry forces, ତାଙ୍କର ଯୋଉ ସୋଲଜର ମାନେ ଅଛନ୍ତି ତାଙ୍କର ଯଦି ଆମେ ସୁପରିୟର, ଆମେ ଯଦି ହିମାଲୟାନ ଫ୍ରଣ୍ଟିୟରରେ we are gaining, we are enjoying an advantage, ତାହେଲେ ଆମେ ଡିଫେନ୍ସିଭ କାହିଁକି? ସେମାନେ କାହିଁକି ବାରମ୍ବାର ଇନକ୍ଲୁଡ କରୁଛନ୍ତି? ଆମେ we are fighting within our territory. ଆମେ ତାଙ୍କୁ, ଏଇଟା କଣ ଆମର ଦାୟିତ୍ୱ? ସେ ପଶିବ, ଆମେ ତାଙ୍କୁ ଭଗେଇବା? ତେଣୁ ମୋର କ୍ୱେଶ୍ଚିନ୍ ହଉଛି, ଯୋଉ the military expert, those people who have worked in the military, those people who have really worked on the front, I have all respect for them. କିନ୍ତୁ ମୋର କହିବା କଥା, ଆମର ଲିଡର୍ସ, ମୁଁ I'm not talking about any particular wing, army କି ମିଲିଟାରୀ କି ଏୟାରଫୋର୍ସ କିମ୍ବା ପଲିଟିକାଲ ଲିଡରସିପ ମୁଁ କହୁନି। ମୁଁ କହୁଛି ଆମର ଯୋଉ ଷ୍ଟ୍ରାଟେଜିକ ଅବଜେକ୍ଟିଭ ଅଛି ନ୍ୟାସନାଲ ସିକ୍ୟୁରିଟିର ବା ଯୋଉ ଡେଫିନେସନ ଅଛି, ତା ଦେହରେ କନଫ୍ୟୁଜନ କଣ ପାଇଁ? ଆମେ କେବେ ଆମକୁ ଏଇ କ୍ୱେଶ୍ଚିନ୍ ପଚାରିଛୁ କି ଆମେ why we are in defensive always? Even Nepal ବି ଆମର ଚାରିଟା ଏରିଆକୁ ନିଜର ମ୍ୟାପରେ ଦେଖେଇ ଦଉଛି, we are still in defensive. ଏଇ ଯୋଉ କନଫ୍ୟୁଜନ କେବେ ଯିବ ଆମର? ଏଇ ଯୋଉ କନଫ୍ୟୁଜନ ଭିତରେ ଆମର କାହିଁକି, why there is not a clear path to
ଦ୍ୱନ୍ଦ୍ୱ କାହିଁକି ରହୁଛି ଶ୍ରୀଯୁକ୍ତ ସାହୁ? ଆପଣଙ୍କ ପ୍ରଶ୍ନ ହଉଛି ଯେ ଏସବୁ ଭିତରେ ଦ୍ୱନ୍ଦ୍ୱ କାହିଁକି ରହୁଛି? କର୍ଣ୍ଣେଲ ବସିଆ, କୁହାଯାଉଛି ଯେ ଚୀନ ଆଉ ପାକିସ୍ତାନର ପୁରା ଅଞ୍ଚଳ ଏହାର ରେଞ୍ଜରେ ରହିଛି, ଅଗ୍ନି 5 ରେଞ୍ଜରେ ରହିଛି।
ନାଇଁ, ଦେଖନ୍ତୁ, ଚୀନର ପୁରା ଅଗ୍ନି 5 ପାକିସ୍ତାନ ବିରୁଦ୍ଧରେ ବ୍ୟବହାର କରିବା ପାଇଁ ହେଇନାହିଁ। ଏଇଟା ଆକ୍ଚୁଆଲି ଲଙ୍ଗ ରେଞ୍ଜ ଯେତେ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲ ପାକିସ୍ତାନକୁ ତ ଆମର ପୃଥିବୀ ବି କିଛି କଭର କରିବ ଯୋଉଗୁଡ଼ା ମାନେ। ତାପରେ ଆମ ପାଖରେ ଟାକ୍ଟିକାଲ ୱେପନ୍ସ ଅଛି ଯୋଉଗୁଡ଼ା ପାକିସ୍ତାନ ପାଇଁ ଯଥେଷ୍ଟ। ଷ୍ଟ୍ରାଟେଜିକ ୱେପନ ପାକିସ୍ତାନ ବିରୁଦ୍ଧରେ ବହୁତ କମ ଆମେ ବ୍ୟବହାର କରିବା, ତା ପାଇଁ ଯଥେଷ୍ଟ ଆମ ପାଖରେ ଅଛି। ଅଗ୍ନି 1, 2, 3 ଏ ସବୁ ପାକିସ୍ତାନ କଭର କରିବ। ଏଇ ଯୋଉ ଲଙ୍ଗ ରେଞ୍ଜ ଯୋଉଟା ବାଲିଷ୍ଟିକ ମିସାଇଲ ଇଣ୍ଟରକଣ୍ଟିନେଣ୍ଟାଲ, ଏଇଟା କେବଳ ଯୋଉଗୁଡାକ ବହୁତ ଦୂର, ମାନେ ଚାଇନାର end, northern most portion of ଚାଇନାକୁ କଭର କରିବା ପାଇଁ ଏଇଟା ହେଇଛି। ତେଣୁ ଏଇ ଦୁଇଟା ଦେଶ ତ ନିଶ୍ଚିତ ଭାବରେ ଆମର ସବୁ ମିସାଇଲରେ ଏଇ ଦୁଇଟା ଦେଶ କଭର କରିହବ।
ଶ୍ରୀଯୁକ୍ତ ଅପୂର୍ବ ମାସୁକ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରଥମେ ଆମେ ଦେଖୁଥିଲୁ ବା କିଛି ସମୟ ପୂର୍ବରୁ ଆମେ ତଥ୍ୟ ମଧ୍ୟ ରଖୁଥିଲୁ, ଅଗ୍ନି 1, 2, 3 ଆଉ 4 ପରେ ଏବେ 5 ଯେତେବେଳେ ଆସିଛି, ବିକାଶ ୟାର ଭିତରେ ଆମେ ଦେଖୁଛୁ କିଛି ଅଧିକ ଅପଡେଟ୍ ବା ଅପଗ୍ରେଡେସନ ସହିତ ଅଗ୍ନି 5କୁ ଅଣାଯାଇଛି।
ହଁ, ମେନଲି ଆମେ ରେଞ୍ଜ, ଆକ୍ୟୁରେସି ଆଉ ଲାଇଟ୍ ୱେଟିଂରେ ଡିଆରଡିଓ ଫୋକସ୍ ରଖିଛି। ତ ସେଥିରେ ଆମେ ଡେମନଷ୍ଟ୍ରେସନ ଆଚିଭ୍ କରିଛନ୍ତି ଆଜ୍ ପର୍ ଦ ରିକ୍ୱାରମେଣ୍ଟ।